ହ୍ୟାଲୋ ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ, ମୁଁ ଚିନୁ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଚିନୁ ଫଟୋ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ଆପଣମାନେ କେମିତି ଅଛନ୍ତି କମେଣ୍ଟରେ କହିବେ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ମୁଁ ବି ଭଲ ଅଛି। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଆଜିର ଟପିକ୍ରେ ମୁଁ ନେଇ ଆସିଛି
ପଶ୍ଚାତାପର ଅହଙ୍କାର। ଜଣେ ରାଜା ଥିଲେ। ହଠାତ୍ ତାଙ୍କ ମନରେ ବିଭିନ୍ନ କାରଣରୁ ପଶ୍ଚାତାପ ସୃଷ୍ଟି ହେଲା। ସେ ଭାବିଲେ, ଜୀବନରେ ମୋ ଦ୍ୱାରା ଅନେକ ଭୁଲ ହୋଇଯାଇଛି। ସେସବୁ ଲାଗି ମୁଁ ଗଭୀର ଭାବେ ଅନୁତାପ। ମୁଁ ଏମିତି ଭୁଲ କରିବା ଲୋକ ନୁହଁ। ରାସ୍ତା ଅନ୍ଧକାରମୟ ଥିଲା, ତେଣୁ ମୁଁ ପଥଭ୍ରଷ୍ଟ ହୋଇଗଲି। ମୋତେ କେହି 15 ବର୍ଷ ଫେରାଇ ଦିଅନ୍ତେ କି, ମୁଁ ମୋ ଜୀବନର ସୁଧାରି ଦିଅନ୍ତି। ଏହି ସମୟରେ ରାଜଧାନୀରେ ପହଞ୍ଚିଲେ ଜଣେ ଫକୀର। ତାଙ୍କର ଆଲୌକିକ ଶକ୍ତି ଥିଲା। ରାଜାଙ୍କୁ ନିଜ ମନ କଥା କହିଲେ। ତାହା ଶୁଣି ସେ କହିଲେ, ମୁଁ ଆପଣଙ୍କ 15 ବର୍ଷ ଫେରାଇ ଦେବି। ଆପଣ ନିଜ ଜୀବନକୁ ପୁଣିଥରେ ତିଆରି କରନ୍ତୁ। ରାଜା 15 ବର୍ଷ ସାନ ହୋଇଗଲେ। ତାପରେ 15 ବର୍ଷ ବିତିଗଲା। ରାଜଧାନୀରେ ପୁଣି ସେହି ଫକୀରଙ୍କ ଆବିର୍ଭାବ ହେଲା। ରାଜା ଖବର ପାଇ ତାଙ୍କ ପାଖକୁ ଦୌଡ଼ିଲେ ଏବଂ କାନ୍ଦି ପକାଇ କହିଲେ, ସବୁ ବେକାର। ଆପଣ ମୋତେ ସୁଯୋଗଟିଏ ଦେଇଥିଲେ ସତ, କିନ୍ତୁ କିଛି ଲାଭ ହେଲା ନାହିଁ। ଫକୀର କହିଲେ, କ'ଣ ହେଲା? ରାଜା କହିଲେ, ମୁଁ ଏବେ ବୁଝିଲି, ଦୋଷ ରାସ୍ତାର ନଥିଲା, ଦୋଷ ଅନ୍ଧକାରମୟ ଦିନ ଥିଲା। ଦୋଷ ଥିଲା ମୋର। କାରଣ ଏଇ 15 ବର୍ଷରେ ମୋ ଜୀବନରେ ଊଣା ଅଧିକ ପୂର୍ବ ଭଳି ଗଲା। ଫକୀର କହିଲେ, ମୁଁ ଜାଣିଥିଲି ଏହା ହିଁ ହେବ। କାରଣ ଆପଣ ପଶ୍ଚାତାପ କରୁଥିଲେ। ନିଜର କିଛି କୃତକର୍ମ ଲାଗି ଆପଣ ଭାବୁଥିଲେ ଯେ ଆପଣଙ୍କ ଭଳି ଜଣେ ବ୍ୟକ୍ତି ଦ୍ୱାରା ଏଭଳି ଭୁଲ ହେବା କଥା ନୁହଁ। ହେଲେ ହେଲା କେମିତି? ଆମେ ସମସ୍ତେ ଏହିଭଳି ହିଁ ପଶ୍ଚାତାପ କରୁ। ତହିଁରୁ ଆମେ ଅହଂକାର ଲୁଚି ରହିଥିବା କାରଣ ଆମର ଭାବି ନେଉ ଯେ ଆମ ଦ୍ୱାରା ଏହିଭଳି ଭୁଲ ହେବା କଥା ନୁହଁ। କିନ୍ତୁ ଯେଉଁ ବ୍ୟକ୍ତି ଚିନ୍ତା କରିବ ଯେ ମୁଁ ହିଁ ମୋ ତ୍ରୁଟିର କେନ୍ଦ୍ର, ସେଦିନ ନିଜକୁ ସୁଧାରି ପାରିବ। କାହାଣୀଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଆଶା କରୁଛି ଭଲ ଲାଗିଥିବ କହିକିରି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସିଛ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ମୋ ଚ୍ୟାନେଲ୍ ନାଁ ହେଲା ଚିନୁ ଫଟୋ ସର୍ଟ ଭିଡ଼ିଓ। ରହୁଛି, ଦେଖାହେବ ଆଉ ଗୋଟେ ନୂଆ କାହାଣୀରେ। Thank you.